ପଛରେ ଟିକେ କଲରା ଥିଲା କରିବ। ତମର ମାଛ ଭଜା।
ଆମର ମାସିକିଆ ପ୍ରତି ମାସରେ ପଇସା ହେଲେ ମତେ ବୋଲି କହିଥିଲେ ନା ନାଇଁ?
ଲୁଣ ନାହିଁ।
ନଥାଉ।
କୁଆଡେ ବୁଲି ବୁଲି ଆସି, ବାର ଆଡେ ବୁଲି ବୁଲି ଆସି ଏଠି
6 କିଲୋ କ୍ଷୀର। ପୁଅ ଆଜିକି ବର୍ଷେ ବର୍ଷ ହେଲା ଘରକୁ ଆସିନି। ବୋହୂ ଭିନ୍ନ କରିଦେଇଛି ମୋତେ। ଏ 6 କିଲୋ କ୍ଷୀର ବେହେରାକୁ ଦେବି, ଯାହା ପଇସା ହବ ବୁଢ଼ା ବୁଢ଼ୀ ଆମେ ଚଳିବୁ। ନାତୁଣୀ ପାଇଁ ଏତକ କ୍ଷୀର ନେଇକି ଯିବି ଯେ ବୋହୂ ମୋତେ 10 ଟଙ୍କା ଦବ, ମୁଁ ଏଇ ହାତରେ ଆଣିକି ଚୁପ୍ ନା ଆସିବି। କ'ଣ କରିବି? ନାତୁଣୀକି କ୍ଷୀର ଦେଲେ ବି ବୋହୂ ଦଉଛି 10 ଟଙ୍କା। କ'ଣ କରିବି? କାହାକୁ କହିବି? ଅଦେଖାରେ ଘା ହେଲେ କାହାକୁ ଦେଖେଇ ହୁଏନି କି କହି ହୁଏନି। ମୋ ଭାଗ୍ୟଟା ସେଇଆ। ଯାଉଛି, କ୍ଷୀର ନେଇକି ଯିବି। ଆଜି 10 ଟଙ୍କା ଦେଲେ ଏ ମୁହଁ ଖୋଲିକି କହିବି।
ଆମର ମାସିକିଆ ସରିଛି, ଇପି ଆସିଛି, ମୁଁ କରି ଖାଇଦେବି। ସେ ବୁଢ଼ୀ ଖାଇଲେ ଖାଉ, ନହେଲେ ନାହିଁ, ମୋର କ'ଣ ଯାଉଛି? ମୋଠୁ ଭିନ୍ନ ହେଇ ଖାଇବ। ମୋ ସ୍ୱାମୀ ରୋଜଗାର କରିବ, ହେଲେ ମୋ କଥା ଶୁଣିବନି, ମନମୁଖୀ ରାଜୁତି। ମୋର ତ ମାସିକିଆ ସ୍ୱାମୀ ସଉଦା ନେଇ ଆସୁଛି, ମୁଁ ବସିକି ଖାଉଛି। ସେ ଯାଉଛି ଦୋକାନ, ଦବ ଟିକେ 50 ଡାଲି, ଗୋଟେ ହିପି ଖଣ୍ଡେ ଦବ ଟିକେ 5 ଟଙ୍କାର। ଯାଉଥା, ମୁଁ କରିଦେବି, ଖାଇଦେଇ ବସି ପଡ଼ିବି। ତା ଇଚ୍ଛା, ସେଟା ଯାହା କରୁଛି କଥା, ମୋର ଆମେ ମା ଝିଅ, ସ୍ୱାମୀ ତ ନାହିଁ ବାହାରେ, ଆଉ ମା ଝିଅ ଆମେ ଟିକେ କ'ଣ କରିଦେବୁ, ଖାଇଦେବୁ। ଆଜି ହିପି ଖାଇଦେବୁ। ସେ ବୁଢ଼ା ବୁଢ଼ୀ ପଖାଳ ଖାଆନ୍ତୁ, ନହେଲେ ଉପାସ ରୁହନ୍ତୁ, ଆମର କ'ଣ ଯାଉଛି? ଯାହା କରୁଛନ୍ତି କରନ୍ତୁ। ଗ୍ୟାସ୍ ତ ନାହିଁ ତାଙ୍କର, ହାଣ୍ଡି ନାହିଁ କି ଚୁଲି ନାହିଁ। ମୋଠୁ ଭିନ୍ନ ହେଲେ କ'ଣ ହବ ସେ ଜାଣିଥିବ ସେ ବୁଢ଼ୀ। ଧନ, ଖାଇବାକୁ ଦଉଛି ନେ, ଖାଇଦବ। ମୋ ଝିଅ ଖାଇଦବ, ମୁଁ ଖାଇଦେବି, ଆମେ ସୁନା ପିଲା ଭଳିଆ ଖାଇଦବା। ବାସ୍, ଶୋଇ ପଡ଼ିଆ ଯାଇକି ଆଉ ହେଲା। ହେଲା, ଗୋଟେ ବସିବ, ବସ। ଡାଇନିଂରେ ବସି ଖାଇବା, ତଳେ କିଏ ବସି ଖାଇବ ବା ଆମର? ଚିକେନ ପକେଇ ବସ, ଚିକେନ ପକେଇ, ଚିକେନ ପକା ବିଣିଯିବ ଖାଇବା। ଚିକେନଟା ପକାଉନୁ, ଗୋଡ଼ ଛାଡ଼ିକି ବସିବ ଗୋଟେ। ହଁ, ଚିକେନ ପକେଇ ଡୁଗୁ ଖାଇବ, ମୁଁ ଖାଇବି। ହୁଁ, ବସ ବସ, ଖା ଗୁଡୁଲୁ। ଆମେ ମ୍ୟାଗି ଖାଇଦେବା, ଶୋଇପଡ଼ିବା ଯାଇକି ଆଉ ହେଲା। ମୁଁ ଗୋଟେ ମାଛ କିଣିଛି, ବଢ଼ିଆ ମାଛ। ଦେଖିବା, ଯଦି ହବ, ଇଚ୍ଛା ହବ କରିବା, ନହେଲେ ଖାଇକି ଶୋଇପଡ଼ିବା। ଅନେଇଲୁ ଡୁଗୁ, ତୁ ଜମା ସେ ବୁଢ଼ୀ ପାଖକୁ ଯିବୁନି। ସେ ବୁଢ଼ୀ ଖାଇଲେ ଖାଉ, ନହେଲେ ନାହିଁ, ହେଲା। ଖା। ୱାଓ ଗୁଡୁଲୁ, କେମିତି ଲାଗୁଛି? ୱାଓ, କି ଟେଷ୍ଟି! ଖାଇଦେଲି ମାମା, ଖାଇଦେଲି। ବଢ଼ିଆ ଲାଗୁନି? ଟେଷ୍ଟି କହିଦେଲୁ। ହଁ, ଖା ଖା ଖା। ହଁ, ବୁଢ଼ୀ ଯାହା କରୁଛୁ କରିଥାଉ, ଆମର କିଛି ଚିନ୍ତା ନାହିଁ। ବାବା ତ ନାହିଁ, ଆମର ଖାଇଦେଇ ଶୋଇପଡ଼ିବା।
ମା ଝିଅ ଖାଉଛନ୍ତି। ଏ ପେଟ କ'ଣ ହଉଛି? ପଛରେ ଆସିବି କ୍ଷୀର ଆଣିକି। ଗୁଡୁଲୁ, ମାମା ନାହିଁ କି? ଏ ଗୁଡୁଲୁ, ଭୋକ ହେଲେ କଲରା ଦିଟା ଗଛରୁ ଆଇଲେ ଭାଜିକି ଖାଇବି। ଗୁଡୁଲୁ, ମାମାକୁ ଦେଖିଛୁ? ମାମାକୁ କି ମାମାକୁ ଡାକିଲୁ, କ୍ଷୀରଟା ରଖିଦବ, ବିଲେଇ ପିଇଦବ। ଚାଲ, ମାମାକୁ ଡାକିଦେଲୁ।
ମାମା।
କ୍ଷୀର କେତେବେଳୁ ଆଇଲେ?
ଏଠି କଣ ପାଇଁ ବସିଛ? କୁଆଡୁ ବୁଲି ବୁଲି ଆସି, ବାର ଆଡୁ ବୁଲି ବୁଲି ଆସି ଏଠି ସୋଫା ଉପରେ ବସି ପଇଲା ଆସି।
ଅଣ୍ଟାଟା
ହୁଁ, ଧର ପଇସା, କ୍ଷୀର ଦେଇଥିବ ପଇସା ଧର। ହୁଁ।
ମା ମାଲୋ, ମତେ ଆଜି ପେଲି ଦେଲୁ ନା? 10 ଟଙ୍କା ମତେ ଦେଖାଉଛୁ। ତୋର ଯୋଉ ସ୍ୱାମୀ କହୁଛୁ, ଏ ଛାତିରୁ କେତେ ମୁଁ ତାକୁ କ୍ଷୀର ପିଆଇଛି, ମଣିଷ କରିଛି, ଆଉ ଏଇ ହାତରେ ତିନି ତିନିଟା ଗାଈ ଦୁଇ ଦିନକୁ 3-4 କିଲୋ ବୋତଲ ପିଏ, ନ ବୋତଲ ନ ପିଇଲେ ନିଦ ହୁଏନି। ଆଜି ତୁ ମତେ ପେଲି ଦେଲୁ। ବାସରେ ବୋଉ, ଆଜି ମତେ ହସ ମାଡୁଛି।
ଠାକୁର ତତେ ଭଲରେ ରଖନ୍ତୁ, ଭଲରେ ରହ, ତୁ ଭଲରେ ରହ। ପଛରେ ଟିକେ କଲରା ଥିଲା, ଟିକେ ଭାଜି ଦିଏ, ପଖାଳ ଦିଟା ଖାଇବି। ଏଇଆକୁ ଥୋଇଦେଲେ ବୁଢ଼ାର ମୋର କ୍ଷୀର ଆଉ ଟିକେ ପକେଇକି ଖାଇବୁ। ଏ ବୟସରେ, ଏଇ 50 ବର୍ଷରେ ଏତେ କଷ୍ଟ। ହାତରେ ରୋଷେଇ କରି ଖାଇବା ଆମ ଭାଗ୍ୟରେ ଥିଲା। ମା ଦେଖିଲେ ପାଟି କରିବ, ତମର ମାଛ ଭଜା ହେଇଛି, ଯାଉ ଖାଇବୁ। ତମର ମାଛ ଭଜା ହଉଛି, ଖାଇବୁ। ଶୁଣୁ, ଭଜା ଟିକେ ଖାଇଦେ। ଅନେଇଲୁ, ମାମାକୁ କହିବୁନି, କହିବୁନି ଆ ପାଟି କରିବ ମତେ। କେଟିଏ କଥା କହିଦେଇକି ଯିବ। ମୁଁ ଟିକେ ନନା ପାଇଁ ରଖିଦିଏ, ଗାଧୁଆ ବେଳକୁ କ୍ଷୀର ପକେଇକି ନନା ଖାଇଦେବେ, ହେଲା? ତୁ ମାଛ ଭାତ ଖାଇଦେବୁ ମାମା ହାତରେ, ହେଲା? ହେଲା? ଆଉ ବାବା ଆଇଲେ ମଟନ ଆଣିବେ, ଖାଇବୁ, ହେଲା? ହଉ ଲୋ, ହଉ, ଯା ଲୋ, ଯା। ଥାଉ, କ୍ଷୀର ପକେଇ ବୁଢ଼ା ବୁଢ଼ୀ ଗାଧୁଆ ବେଳକୁ ଖାଇଦେବୁ। ମୁଁ ଆଉ ପଖାଳ ଖାଇଦେବି, ଆଉ ଭୋକ ହବନି। ବୁଢ଼ୀ ବୟସ ହେଲାଣି, ଆଉ ଥରେ ଖାଇଦେଲେ ଆଉ ଥରେ ଇଚ୍ଛା ହଉନି। ଲୁଣ ନାହିଁ, ଲୁଣ ନାହିଁ। ପଇସା ବେହେରା ଦେଲାନି। କ'ଣ କରିବି? କୋଉଠୁ ପଇସା ଆଣିବି? ଲୁଣ ଟିକେ କିଣିବାକୁ ବି ପଇସା ନାହିଁ। ପୁଅଟି ଯାଇଛି ଯେ ଟଙ୍କା 500 1000 ହେଲେ ପଠାନ୍ତା।
ତତେ କିଏ ଆଇସ୍କ୍ରିମ୍ ଦେଲା? ତତେ ଆଇସ୍କ୍ରିମ୍ କିଏ ଦେଲା? ତୁ ମନା କରିଥିଲି ଆଇସ୍କ୍ରିମ୍ ଖାଇବୁନି। ତୁ ଆଇସ୍କ୍ରିମ୍, ଚାଲ, ଆସ ଆସ, ଚାଲ।
ଗୁଡୁ, ତୁ ମୋ ସ୍ୱାମୀକି ମାରୁଛୁ? ତୁ ମା ଶିଖେଇଲେ ନା? ତୁ ମା ଶିଖେଇଲେ ମୋ ସ୍ୱାମୀକି ତୁ ମାରୁଛୁ ନା? ମୋ ପୁଅ ଚାକିରିରୁ ଆସୁ, ମୁଁ କହିଦେବି, ଜେଜେ ମାରନ୍ତିନି ଲୋ ଧନ, ଗେଲ କରିଦେ, ଗେଲ କରିଦେ ଧନ, ଗେଲ କରିଦେ ଲୋ। ପଇସା ନଥିଲା, ପୁଅ ମୋର 1000 ଟଙ୍କା ପଠେଇଛି ଶଙ୍କରାଇନା ପୁଅ ସହିତ। ଶଙ୍କରାଇନା ପୁଅ ଯାଇଥିଲା ତ 1000 ଟଙ୍କା ପଠେଇଛି। ସକାଳୁ କହିଲା, ବଡ଼ ବୋଉ, ତମେ ନିଅ। ଆଜି ଯାହା ହେଉଛି, ଯାହାହେଲେ ବାପ ପାଇଁ ଟିକେ ଔଷଧ ଆଣିବି, ସଉଦାପତ୍ର ଆଣିବି। ମୁଁ ରଖିଥାଏ, ବୋହୂ ଦେଖିଲେ ଆର ମାସରେ ନେଇଯାଇଥିଲା ଛଡ଼େଇକି, ଏ ମାସରେ ବି କ'ଣ କରୁଛି।
ପଇସା କୋଉଠୁ ହେଲା?
ପୁଅ ପଠେଇଥିଲା।
ତମକୁ ମନା କରିଥିଲି ପଇସା ଆଣିଲେ ମତେ ଦବ ବୋଲି। ପ୍ରତି ମାସରେ ପଇସା ଆଣିଲେ ମତେ ଦବ ବୋଲି କହିଥିଲି ନା ନାଇଁ?
ଲୁଣ ନାହିଁ।
ନଥାଉ, ତମର କ୍ଷୀର ପଇସା ନାହିଁ କି?
ଅଣ୍ଟୁନି ଲୋ ମା, 6 କିଲୋ କ୍ଷୀର।
ନ ଆଣିଲେ ଉପାସ ରହିଯାଅ। ସବୁ ମାସେ ପ୍ରତି ମାସରେ ପଇସା ମତେ ଦବ, ଆଉ ଏ କଥା ଯେମିତି ପୁଅ ନ ଜାଣେ।
ଟଙ୍କା 500 ଦେ।
ସେ ପଚାରିଲେ କହିବ କି ସେ ମୁଁ ରଖିଛି ବୋଲି, ମାନେ ନିଜେ ରଖିଛି ବୋଲି କହିବ।
କହିବି, ଆଜି ଏ ମାସରେ 500 ଦେ।
ଜମା ଦେଇ ହବନି ପଇସା ଫଇସା କିଛି ନାହିଁ। ଯିବ।
ଗୁଡୁଆ ରେ, ଗୁଡୁଆ।
ଏ ଗୁଡୁଲୁ, ଆଡା ନା।
ଆଚ୍ଛା, ତୁ ଆଉ ଚେୟାର ନା ଛାଡ଼ିକି ରଖିଘର। ଜୟ ଜଗନ୍ନାଥ ପିଲାମାନେ, ଆମର କମେଡି ଆସିଥିଲା, ଶାଶୁ ବୋହୂ କେମିତି ଭିନ୍ନ, କେମିତି ସମାଜ ଚାଲୁଛି, କେମିତି ପ୍ରାୟ ଘରେ ଏମିତି ଶାଶୁ ବୋହୂ, ଗୋଟେ ବୋହୂ ହଉ, ପାଞ୍ଚଟା ବୋହୂ ହଉ, ଏମିତି ଭିନ୍ନ ହେଇକି ପ୍ରାୟ ଚଳୁଛନ୍ତି। ସେ କଷ୍ଟ ହିଁ ମା ଜାଣିଛି। ଏ ଭିଡ଼ିଓକୁ ଦେଖ, ଟିକେ ହସି ଦିଅ। ଆମ ପରିବାର ଖୁସି ପରିବାର। ଆମେ ଏମିତି ଗୋଟେ ଅଭିନୟ ଥିଲା।